ଆସନ୍ତା 24 ଘଣ୍ଟାରେ ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାରି ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ 6ଟି ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିପରି ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ପ୍ରଭାବ ଧୀରେ ଧୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପଡ଼ିବାର ସମ୍ଭାବନା ଅଛି।
ଏଇ ଯେଉଁ 2 ଦିନ, ଆଜି ଏବଂ ଆସନ୍ତାକାଲି ଯେଉଁ ରେଡ୍ ଆଲର୍ଟ ଜାରି କରିଛି, ଜିଲ୍ଲାଗୁଡ଼ିକରେ ଆମର ଭୂସ୍ଖଳନ ସମ୍ଭାବନା ରହୁଛି। ଯେଉଁ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହୁଛି। କିଛି ଅଞ୍ଚଳରେ ଯେଉଁ ତୀବ୍ର ବୃଷ୍ଟିପାତ ରହିବ, ସେଥିରେ ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଖାସ୍ କରିକି ତଳୁଆ ଚାଷ ଜମି ଗୁଡ଼ିକରେ ଆମର ପାଣି ଜମିବାର ସମସ୍ୟା ଥିବାରୁ ଚାଷୀ ଭାଇମାନଙ୍କୁ ଆମର ସୂଚନା ଜାରି କରାଯାଇଛି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ। ତାଛଡ଼ା ସହରାଞ୍ଚଳରେ ଆମର ବୃଷ୍ଟିପାତ ତୀବ୍ରତା ସମୟରେ ଦୃଶ୍ୟମାନ ଦୂରତା କମିବାର ସମ୍ଭାବନା ଥିବାରୁ ଯାତାୟାତରେ ନିବୃତ୍ତ ରହିବାକୁ ସୂଚନା ଜାରି କରାଯାଇଛି ଏବଂ ଅସୁରକ୍ଷିତ କଚ୍ଚା ଘରର କାନ୍ଥ ପଡ଼ିବାର ସମ୍ଭାବନା ଥିବାରୁ ମଧ୍ୟ ଆପଣ ସଚେତନ ରହିବାକୁ ସୂଚନା ଜାରି କରାଯାଇଛି।